ଗୋପାଳପୁର ବେଳାଭୂମିରେ ଗଣଦୁଷ୍କର୍ମ ଘଟଣା ନେଇ ଗୋପାଳପୁର ବିଧାୟକ ତଥା ରାଜ୍ୟ ପରିବହନ ମନ୍ତ୍ରୀ ବିଭୁତି ଭୂଷଣ ଜେନା ଦୃଢ଼ ନିନ୍ଦା କରିଛନ୍ତି। ତେବେ ଏ ଘଟଣାରେ ପୋଲିସ ସମସ୍ତ ଅଭିଯୁକ୍ତଙ୍କୁ କମ୍ ସମୟ ମଧ୍ୟରେ ଗିରଫ କରିଥିବା ଯୋଗୁଁ ସେ ଏହାକୁ ସ୍ୱାଗତ କରିବା ସହ ଏପରି ଘଟଣାକୁ ନେଇ ରାଜନୀତି ନ କରିବାକୁ ଉଚିତ ନୁହେଁ ବୋଲି କହିଛନ୍ତି। ଏପରି ଘଟଣା ନେଇ କ୍ରାଇମବ୍ରାଞ୍ଚ ଟିମ୍ ତଦନ୍ତ ଆରମ୍ଭ କରିଛି। ପୂର୍ବରୁ ରାଜ୍ୟରେ ଏଭଳି ଅନେକ ଦୁଷ୍କର୍ମ ଘଟଣା ଘଟିଥିବା ବେଳେ ସେତେବେଳର ସରକାର ଘଟଣାକୁ ଲୁଚାଉଥିଲେ। ବର୍ତ୍ତମାନର ସରକାର ଘଟଣାକୁ ନେଇ ନିନ୍ଦା କରିବା ସହ ଏହା ଏକ ଲଜ୍ଜାଜନକ ଘଟଣା ବୋଲି ମୁଖ୍ୟମନ୍ତ୍ରୀ କହିବା ସହ ପରିବହନ ମନ୍ତ୍ରୀ ଜେନା ପ୍ରକାଶ କରିଛନ୍ତି। ଏଭଳି ଘଟଣା କିପରି ପୁନର୍ବାର ନ ଘଟେ ସେଥିନେଇ ଉଚିତ ପଦକ୍ଷେପ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି। ଏହି ଅବସରରେ ଦିଗପହଣ୍ଡି ବିଧାୟକ ସିଦ୍ଧାନ୍ତ ମହାପାତ୍ର, ଚିକିଟି ବିଧାୟକ ମନୋରଞ୍ଜନ ଦ୍ୟାନ ସାମନ୍ତରାୟ, ବିଜେପି ବ୍ରହ୍ମପୁର ଜିଲ୍ଲା ସଭାପତି ସରୋଜ ସାବତ, ବିଜେପି ଘୁମସର ଜିଲ୍ଲା ସଭାପତି ବିଜୟ କୁମାର ସ୍ୱାଇଁ, ବ୍ରହ୍ମପୁର ଏସ୍ପି ଡକ୍ଟର ଶ୍ରବଣା ବିବେକ ଏମ୍ ଓ ଉପଜିଲ୍ଲାପାଳ ଦୀନା ଦସ୍ତାଗିରଙ୍କ ସମେତ ଅନ୍ୟାନ୍ୟ ଅଧିକାରୀ ଉପସ୍ଥିତ ଥିଲେ।
ମୁକେଶ, ଦେଖନ୍ତୁ, ବର୍ତ୍ତମାନ ଏଠାକୁ ବ୍ରହ୍ମପୁର ଏସପି, ବ୍ରହ୍ମପୁର ଉପଜିଲ୍ଲାପାଳ, ତା ସହିତ ଏହି ଅଞ୍ଚଳର ଯୋଉ ବିଧାୟକ ତଥା ମନ୍ତ୍ରୀ ମଧ୍ୟ ଆସି ପହଞ୍ଚନ୍ତି। ଆଲୋଚନା ମଧ୍ୟ କରାଯାଇଛି କଣ ରହିଛି କଣ ଘଟଣା। ତାପରେ ଅନ୍ୟପଟେ କ୍ରାଇମବ୍ରାଞ୍ଚ ଆସି ଏଠାରେ ପହଞ୍ଚିଲେ ଆଉ ଏଠାରେ ସେଇ ସ୍ଥାନରେ ଦେଖିବେ କେଉଁଭଳି ଘଟଣା ଘଟିଥିଲା।
ସେଭଳି ଘଟଣା ଘଟିଗଲା, ଅମାନବୀୟ, ନିନ୍ଦନୀୟ, ଦୁଃଖଦ ଘଟଣା। ତାକୁ କଡ଼ା ଭାଷାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସମାଲୋଚନା କରିଛନ୍ତି, ନିନ୍ଦା କରିଛନ୍ତି ଏବଂ ନିର୍ଦ୍ଦେଶ ବି ଦେଇଛନ୍ତି ତାର ତଦନ୍ତ ପାଇଁ, କାର୍ଯ୍ୟାନୁଷ୍ଠାନ ପାଇଁ, ଯାହାଫଳରେ ଅଭିଯୁକ୍ତ 10 ଜଣ ଯାକ 24 ଘଣ୍ଟା ଭିତରେ ମଧ୍ୟ ଗିରଫ ହେଲେ। ନ୍ୟାୟିକ ତଦନ୍ତ, ନ୍ୟାୟିକ ତାର 6 ମାସ ଭିତରେ ଯେମିତି କଠୋର କାର୍ଯ୍ୟାନୁଷ୍ଠାନ ହେବ, ତାର ପ୍ରୟାସରେ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି। ଯେଉଁମାନେ ଏଭଳିଆ ଘଟଣାରେ ରାଜନୀତି ରୁଟି ସେକୁଛନ୍ତି, ସେମାନେ ଜାଣି ରଖିବା ଉଚିତ ଅଛି, ଯେବେ ଯେବେ ଘଟଣା କିଛି ଘଟି ଯାଉଥିଲା, ଚିହ୍ନଟ ମାନେ ଗିରଫ ହେବା ଦୂରେ ଥାଉ, କାର୍ଯ୍ୟାନୁଷ୍ଠାନ ଦୂରେ ଥାଉ, ତଦନ୍ତ ମଧ୍ୟ ହେଉନଥିଲା, ଚିହ୍ନଟ ମଧ୍ୟ ହେଇପାରୁନଥିଲା। ଏବଂ ପ୍ରଥମ ଘଟଣା ଓଡ଼ିଶାରେ, ଏ ଘଟଣାର ତଦନ୍ତ ଆପଣ ନ୍ୟାସନାଲ କ୍ରାଇମ୍ ବ୍ୟୁରୋ ନିୟନ୍ତ୍ରଣାଧୀନ ମହିଳାମାନଙ୍କ ଉପରେ ଅପରାଧ ହେଲେ ତାକୁ CIW ତରଫରୁ ଯେଉଁଭଳି ଭାବେ ତଦନ୍ତ କାର୍ଯ୍ୟାନୁଷ୍ଠାନ ବ୍ୟବସ୍ଥା ଅଛି, ପ୍ରଥମ କରି ଜଣେ IG ପାହ୍ୟାର ଅଫିସର ଏ ସାଇନିକୁ ମଧ୍ୟ ନିଯୁକ୍ତି ଦିଆଗଲା ଏବଂ ସେ ଆସି ମଧ୍ୟ ଗୋପାଳପୁରରେ ପହଞ୍ଚିଲେ, କାର୍ଯ୍ୟାନୁଷ୍ଠାନ ହେଲା। ଏବଂ ମୁଁ ସ୍ପଟ୍ ବି ଯାଇଥିଲି। ସେ ସ୍ପଟ୍ର ଯେଉଁ ଅବସ୍ଥା, ପୂର୍ବରୁ ବ୍ଲୁ ଫ୍ଲାଗ ବିଚ୍ ନାଁରେ ସେଇଠି ମଦ ଦୋକାନ ଖୋଲିବା ଅନ୍ଧାର ଜାଗାରେ ଏଭଳିଆ ନିଷ୍ପତ୍ତି ନିଆଯାଇଥିଲା। ଆଜି ମଧ୍ୟ ସେ ମଦ ଦୋକାନ ଖୋଲା ନହେଲେ ମଧ୍ୟ ଆମ ବିରୋଧ କାରଣରୁ ଠିଆ ହେଇଛି। ତାର ମଧ୍ୟ ଉଚ୍ଛେଦ ହେବା ଆବଶ୍ୟକ ଥିଲା ଏବଂ ଆଲୋକୀକରଣର ଅନ୍ଧାର ଭିତରେ ରଖିଥିଲେ, ତା ଆଲୋକୀକରଣ ହେବ, ବିଚ୍ର ମଧ୍ୟ ଡେଭଲପ୍ ହେବ ଏବଂ ବିଚ୍ ସୁରକ୍ଷିତ ବିଚ୍ ଗୋପାଳପୁର ହେବ, କୌଣସି ପର୍ଯ୍ୟଟକ ଭୟ କରିବେ ନାହିଁ। ଏଭଳିଆ ମଧ୍ୟ ଗୋଟେ କଠୋର ପଦକ୍ଷେପ ନେବା ପାଇଁ ଆମେ ମଧ୍ୟ ବାଧ୍ୟ ହେଲୁ। ଏବଂ ଯେଉଁମାନେ ୟାକୁ କହୁଥିଲେ, ଯେଉଁମାନେ ପୂର୍ବରୁ କହୁଥିଲେ ଯେ law will take its own action, ଆଇନ ତା ବାଟରେ ଯିବ, କୌଣସି ଘଟଣାକୁ ସ୍ୱୀକାର କରିବା ଦୂରେ ଥାଉ, ସ୍ୱୀକାର ତ କରୁନଥିଲେ, ଆକ୍ସନ୍ ନେବା ଦୂରେ ଥାଉ, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ, ଲୋକଙ୍କ ମୁଖ୍ୟମନ୍ତ୍ରୀ ତୁରନ୍ତ ପଦକ୍ଷେପ ନେଇଛନ୍ତି। 24 ଘଣ୍ଟା ଭିତରେ କାର୍ଯ୍ୟାନୁଷ୍ଠାନ।